ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆମେ ସମସ୍ତେ ଇଂରାଜୀ ନୂଆବର୍ଷ ପାଇଁ ବହୁତ ଉତ୍ସାହିତ ଥାଉ, ତେଣୁ ଏ ବର୍ଷ କନଫରେନ୍ସ ମାଇଣ୍ଡ ଅର୍ଗାନାଇଜ୍ କରୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ ଜିରୋନ୍ 2025-26 ରେଲ୍ ମ୍ୟୁଜିୟମରେ ଏବଂ ଆପଣ ସବୁ ଡିଟେଲ୍ସ ପାଇପାରିବେ। ଟିକେଟ୍ ପ୍ରାଇସ୍ ବି ବହୁତ ରିଜନେବଲ୍ ରହିଛି ଏବଂ ସେତିକି ପ୍ରାଇସ୍ରେ ମଧ୍ୟ ଆପଣମାନେ ଅନଲିମିଟେଡ଼ ଫୁଡ଼୍ ପାଇବେ, ଡିଜେ, ଅଲିଉଡ଼ ନାଇଟ୍, ଆମ ସମସ୍ତଙ୍କର ପରଫର୍ମାନ୍ସ। ଆଶା କରୁଛି ବହୁତ ମଜାମସ୍ତି ଏବଂ ଗୋଟେ ବଡ଼ ସ୍ମାଇଲ୍ର ସହିତ 2026କୁ ସ୍ୱାଗତ କରିବା।
ମ୍ୟାଡ଼ାମ୍, 2025 ଆପଣଙ୍କ ପାଇଁ ଗୋଟେ ୟୁନିକ୍ ଇୟର୍ ଥିଲା। ଯେଉଁଥିରେ ହାତ ମାରିଲେ ତା ସଫଳତାର ସହିତ ପହଞ୍ଚିଲା। 2026 ପାଇଁ କ'ଣ ଅପଟିମିଷ୍ଟିକ୍ ଅଛନ୍ତି?
ସମସ୍ତଙ୍କ ପାଇଁ ମୁଁ କହିବି ଯେ ସୁସ୍ଥ ରହିବା ହେଉଛି ଫର୍ଷ୍ଟ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟି ହେଉଛି ଖୁସି ରହିବା ଆଣ୍ଡ ଥର୍ଡ଼ ପ୍ରାୟୋରିଟି ହେଉଛି ଯେଉଁ କାମ କରିବା ତାକୁ ଭଲ ଉଦ୍ଦେଶ୍ୟରେ କରିବା, ମନ ଧ୍ୟାନ ଦେଇକି କରିବା, ନିଜର ସବୁ ପରିଶ୍ରମ ଦେଇକି କରିବା। ତେଣିକି ଲୋକମାନଙ୍କ ଭଲ ପାଇବା ଥିଲେ, ଆଶୀର୍ବାଦ ଥିଲେ, ଭଲ ପାଇବାରେ ଆହୁରି ଆଗକୁ ଆଗକୁ ଯିବା।
ମ୍ୟାଡ଼ାମ୍, ସମସ୍ତେ ନ୍ୟୁ ଇୟର୍ରେ କିଛି କମିଟମେଣ୍ଟ କରନ୍ତି, କିଛି ଦୃଢ଼ ସଂକଳ୍ପ ନିଅନ୍ତି, ଏଇଟା କରିବୁ, ଏଇଟା ଟୋଟାଲି କରିବିନି। ତ 2026ରେ ଆପଣ କ'ଣ କମିଟମେଣ୍ଟ ନେଇଛନ୍ତି, କ'ଣ କରିବେ ଆଉ କ'ଣଟା ସବୁଦିନ ପାଇଁ କରିବେନି?
କିଛିଟା ଏମିତି ଜିନିଷ ଅଛି ଯେଉଁଟାକି ନୂଆ ବର୍ଷରେ ଡିସାଇଡ଼୍ କରନ୍ତି, କିନ୍ତୁ ତାପରେ ଡିସେମ୍ବର ବେଳକୁ ସେଇଟା ଆଉ ରୁହେନି। କିନ୍ତୁ କିଛିଟା ଜିନିଷ ମୁଁ ଡିସାଇଡ଼୍ କରିଛି ଆଉ ଏଇଟା କେବଳ ନୂଆ ବର୍ଷ ପାଇଁ ନୁହେଁ, ଡିସେମ୍ବର ମାସରେ ବି ସେ ଜିନିଷ, ସେ ଡିସିସନ୍ଟା ନିଜକୁ ମନେ ପକାଏ ଯେ ସୁସ୍ଥ ଖାଇବି, ସୁସ୍ଥ ରହିବି, ଏକ୍ସରସାଇଜ୍ କରିବି ଯେତିକି ଦରକାର ଏବଂ ଖୁସି ରହିବି, ଯାହା ବି ହେଇଯାଉ।
ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଓଡ଼ିଆମାନଙ୍କୁ କ'ଣ ନୂଆ ନବବର୍ଷର ଆଡ଼ଭାନ୍ସ ବାର୍ତ୍ତା ଦେବେ?
ମୋତେ ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଲେ। ଆପଣ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋତେ ବି ଆମ ଅଲିଉଡ଼ ମାନେ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ କଳାକାରମାନଙ୍କୁ, ଓଡ଼ିଆ ସଂସ୍କୃତିକୁ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଆପଣମାନେ ଦେଇ ଆସିଛନ୍ତି, ଆହୁରି ଦେଇ ଦେଇ ଗଲେ ଆମେ ଓଡ଼ିଶା, ଏଣ୍ଟାୟାର ଭାରତରେ ଏବଂ ଦେଶ ବାହାରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବା।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଗୋଟେ ଫିଲ୍ମ ନବକଳେବର ରାଷ୍ଟ୍ରୀୟ ମାନ୍ୟତା ପାଇଲା, ଆମର ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦେଖିଲେ, ତ ପରବର୍ତ୍ତୀ ପ୍ରୋଜେକ୍ଟ ସେମିତି ତାଠୁ କିଛି ଭଲ ଆସିବାର ଅଛି କି?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ବଢ଼ିଆ ଚଳଚ୍ଚିତ୍ର ସୁଟିଂ ହେଇକି ଅଛି, ଯେଉଁଟାକି 2026ରେ ରିଲିଜ୍ ହେବ। ଯଦି ନାଁ ବି ନେବି ତାହେଲେ ବରବଧୂ ଆସିବ, ମିଲେଟ୍ ଡାଏରୀ ଆସିବ, ଗଣ୍ଡଭୈରବ ଆସିବ ଏବଂ ଏବେ ଗୋଟେ ନୂଆ ଫିଲ୍ମ ସୁଟିଂ ବି ଚାଲିଛି ଯାହାର ଆନାଉନ୍ସମେଣ୍ଟ ହେଇନି। ତ ବହୁତ ଭଲ ଭଲ ଚଳଚ୍ଚିତ୍ର ଅଛି ଆଉ ମୁଁ ବହୁତ ଉତ୍ସାହିତ ଅଛି ଦର୍ଶକମାନଙ୍କ ପାଖେ ସେ ସିନେମା କେବେ ଆସି ପହଞ୍ଚିବ।